ଅର୍ଚ୍ଚନାକୁ ନେଇ ଉଟ୍ଟି ବୁଲିବାକୁ ଯାଇଥିଲେ ବିଧାୟକ। ଏୟାରପୋର୍ଟରେ ନେଇଥିଲେ ସେଲ୍ଫି। ପୋଲିସ ହାତରେ ଲାଗିଲା ଫଟୋ ଆଉ ଭିଡ଼ିଓ କ୍ଲିପ୍। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ହେବା ପରେ ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ଗୋଟିଏ ପରେ ଗୋଟିଏ ନେତାଙ୍କ ସହ ଜଡ଼ିତ ପ୍ରମାଣ ପୋଲିସ ହାତରେ ଲାଗୁଛି। ଢେଙ୍କାନାଳ ଜିଲ୍ଲାର ଜଣେ ବିଧାୟକ ଅର୍ଚ୍ଚନାକୁ ନେଇ ଉଟ୍ଟି ବୁଲିବାକୁ ଯାଇଥିଲେ। ଏହାର ଫଟୋ ଏବଂ କିଛି ଭିଡ଼ିଓ ପୋଲିସ ହାତରେ ଲାଗିଛି। ବିଧାୟକଙ୍କୁ ବ୍ଲାକମେଲ କରି ଅର୍ଚ୍ଚନା କେତେ ଯେ ଟଙ୍କା ନେଇଛନ୍ତି, ସେ ବିଷୟରେ କିଛି ଜଣାପଡ଼ିନାହିଁ। ଅର୍ଚ୍ଚନାଙ୍କ ଘରୁ ଜବତ ହୋଇଥିବା ହାର୍ଡଡିସ୍କ ଓ ମୋବାଇଲ ଯାଞ୍ଚ ବେଳେ ଢେଙ୍କାନାଳ ଜିଲ୍ଲାର ଏହି ବିଧାୟକ ସହ କିଛି ଫଟୋ ଓ ଚାଟିଂର ସ୍କ୍ରିନସଟ୍ ପାଇଛି ପୁଲିସ। ଏ ବିଧାୟକ ଜଣକ ଅର୍ଚ୍ଚନାକୁ ନେଇ ଭାଇଜାଗ ଦେଇ ବାଙ୍ଗାଲୋର ଯାଇଥିଲେ। ମହେଶ୍ୱର ପରେ ଉଟ୍ଟି ଯାଇ ସେଠି ରାତି ବିତାଇଥିଲେ। ଚାଟିଂରୁ ଜଣାପଡୁଛି ଯେ ଅର୍ଚ୍ଚନା ବିଧାୟକଙ୍କୁ ଗାଡ଼ି ପୋଡ଼ି ବିଷୟରେ ପଚାରୁଛନ୍ତି। ଉତ୍ତରରେ ବିଧାୟକ କହୁଛନ୍ତି, ସେ ପାଗଳି ପ୍ରେମିକା କହି ପଛରେ ପଡ଼ି ଯାହା ତ କଲା କଲା, ସେଟେଲମେଣ୍ଟ ପରେ ବି ଚୁପ୍ ବସିଲାଣି। ପୂର୍ବରୁ ଭୁବନେଶ୍ୱର ଥରେ ଗାଡ଼ି ପୋଡ଼ିଥିଲା, ପୁଣି ନିର୍ବାଚନ ମଣ୍ଡଳୀରେ ଥରେ ଗାଡ଼ି ପୋଡ଼ିଛି। ଦେଢ଼ ବର୍ଷ ହେଲାଣି ଟିକେ ଶାନ୍ତି ନାହିଁ, ମୁଁ ଇନବାଲାନ୍ସ ହୋଇଯାଇଛି। ଏହାପରେ ଅର୍ଚ୍ଚନା କହୁଛନ୍ତି, ଟାଇମ୍ ବାହାର କରି ବୁଲି ଆସ। ଏହାପରେ ବିଧାୟକ କହୁଛନ୍ତି, କୁଆଡ଼େ ଯିବି, କ'ଣ କରିବି? ଏହାପରେ ଅର୍ଚ୍ଚନା ସାଙ୍ଗରେ ଯିବା ନେଇ ପ୍ରସ୍ତାବ ଦେଉଛି। ଏହାପରେ ବିଧାୟକ ଅର୍ଚ୍ଚନା ଓ ଭାଇଜାଗ ଦେଇ ବାଙ୍ଗାଲୋର ଯାଇଛନ୍ତି। ଉଟିରେ ଯେଉଁ ହୋଟେଲରେ ଥିଲେ, ସେ ହୋଟେଲରେ ସିସିଟିଭି ଫୁଟେଜ ଅର୍ଚ୍ଚନା ଆଣିଛନ୍ତି। କ'ଣ ପାଇଁ ଫୁଟେଜ ଅର୍ଚ୍ଚନା ଆଣିଥିଲେ, ତାହା ତଦନ୍ତ କଲେ ଜଣାପଡ଼ିବ। ଏହି ବିଧାୟକ ଜଣକ ନୟାଗଡ଼ ଆଇବିସିରେ ମଧ୍ୟ 4 ଦିନ ରହିଥିଲେ। ନୟାଗଡ଼ ଆଇବିସି କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କଲେ କ'ଣ ସବୁ ଘଟିଥିଲା, ଘଟଣା ଲୋକଲୋଚନକୁ ଆସିବ। ଅର୍ଚ୍ଚନା ଚଢୁଥିବା ଦାମୀ କାର୍ ଉକ୍ତ ବିଧାୟକ ଜଣକ ଗିଫ୍ଟ କରିଥିଲେ। 2019 ଉକ୍ତ ବିଧାୟକଙ୍କ ଗାଡ଼ିକୁ ଜଣେ ଯୁବତୀ ପୋଡ଼ି ଦେଇଥିଲେ। ପରେ ସେ ଅନୁଗୁଳ ଆରଟିଓ ପଞ୍ଜୀକୃତ ଗୋଟିଏ ଦାମୀ କାର୍ ଚଢୁଥିଲେ। ପରେ ସେ କାରଟିକୁ ଅର୍ଚ୍ଚନାକୁ ଗିଫ୍ଟ କରିଥିଲେ। ତେବେ ଏହି ଘଟଣାକୁ ନେଇ ପୁଲିସ ତଦନ୍ତ କଲେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟରେ ଆହୁରି ଗୁମର ପଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।